ବିଜେଡିର ଭ୍ରଷ୍ଟାଚାର ନେଇ ବିଜେପିର ବ୍ଲକ ଘେରାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ବିଜେପି ନେତା ବରିଷ୍ଠ ଆଇନଜୀବୀ ରାଜକେଶର ବେହେରାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ରାଜ୍ୟ ସରକାରଙ୍କ ଦିନକୁ ଦିନ ଦୁର୍ନୀତି ଓ ଭ୍ରଷ୍ଟାଚାର ଏବଂ ଅଗଣତାନ୍ତ୍ରିକ ଶାସନର ବିରୋଧରେ ରଘୁନାଥପୁର ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ଶ୍ରୀ ବେହେରା ରାଜ୍ୟ ସରକାରଙ୍କ ଯେଭଳି ଶାସନ ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ତାହା ଚରମ ସୀମାରେ ପହଞ୍ଚିଲାଣି। ଗୋଟେ ପଟେ ଗଣମାଧ୍ୟମରେ ମାକୁ ସମ୍ମାନ, ଗାଁକୁ କାମ ପ୍ରଚାର ପ୍ରସାର କରୁଥିବା ବେଳେ ଗୋଟେ ପଟେ ନିରୀହ ମାମାନେ ଧର୍ଷଣର ଶିକାର ହେଉଛନ୍ତି। ନ୍ୟାୟ ପାଇଁ ଆଇନର ଦ୍ୱାରସ୍ଥ ହୋଇ ନ୍ୟାୟ ମିଳୁନି। ଗୋଟେ ପଟେ କେନ୍ଦ୍ର ଦେଉଥିବା ଚାଉଳକୁ ନିଜେ 1 ଟଙ୍କାରେ ଚାଉଳ ଦେଉଛନ୍ତି କହି ଅନ୍ୟପଟେ ମଦର ବନ୍ୟା କରିଛନ୍ତି। ସାଧାରଣ ଲୋକେ ମଦ ପିଇକି ବିଭିନ୍ନ ରୋଗରେ ମୃତ୍ୟୁବରଣ କରୁଛନ୍ତି। ଆମ ଦେଶରେ ଖଣିଠାରୁ ଆରମ୍ଭ କରି ଖାଦାନ ଭରପୁର ଥିବାବେଳେ ତଥାପି ଆମ ରାଜ୍ୟ କରଜରେ ବୁଡ଼ି ରହିଛି। ଗୋଟେ ପଟେ ଚାଷୀଙ୍କ ପାଇଁ ଜଳସେଚନ ଯୋଜନା ପାଇଁ ଡିମ୍ ଡିମ୍ ପିଟୁଥିବା ବେଳେ କୌଣସି ଚାଷ ଜମିରେ ଜଳସେଚନ ସୁବିଧା ହେଲାନି କି ହୋଇଥିଲେ ଚାଷୀ କ'ଣ ପାଇଁ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଛି? ଯେତେବେଳେ ନିର୍ବାଚନ ଆସେ, ପିଠା ଯୋଜନା ଓ ବିଜୁ ବାହିନୀ ଯୋଜନା କରି ଲୋକଙ୍କୁ ଭଣ୍ଡେଇ ଭୋଟ ନେଇ ଜିତିଲା ପରେ ଯୋଜନା ଯୋଜନାରେ ରହିଯାଏ। ସେହିଭଳି ଆଗକୁ 2024 ନିର୍ବାଚନ, ସେଥିପାଇଁ ଆଉ ଗୋଟେ ଯୋଜନା ବାହାର କଲେ ନବୀନ ଓଡ଼ିଶା। ଏହି ଯୋଜନା କେବଳ ଦଳୀୟ କୁଜିନେତାଙ୍କ ପାଇଁ, ଅନ୍ୟ ଦଳର ପଞ୍ଚାୟତ ପ୍ରତିନିଧି ଏଥିରେ ବାଦ୍ ପଡ଼ିଲେ। ଏଥିରୁ ସ୍ପଷ୍ଟ ହେଉଛି, ଏହି ଯୋଜନା କରି ବିକାଶ ନାଁରେ ଏକ ପ୍ରକାର ବିନାଶର ପଥ ବାହାର କରାଯାଇ ପ୍ରତି ଗ୍ରାମରେ ଏକ ପ୍ରକାର ରାଜନୀତି ନାଁରେ ବିଭାଜନ କରାଯାଉଛି। ଏହାକୁ ସାଧାରଣରେ ସ୍ୱର ଉଠାଇବା ଦରକାର ବୋଲି ଶ୍ରୀ ବେହେରା ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ବିରୋଧରେ ବ୍ଲକ ଆଗରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ସ୍ଲୋଗାନ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।